ଗୋଟେ ମାଙ୍କଡ଼ର ଦେଖନ୍ତୁ ଯାଆଁଳା ଛୁଆ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆଗକୁ ତ ନୂଆ ବର୍ଷ ଆସୁଛି, ଆପଣଙ୍କ ଜୀବନ ମାନେ 2025ଟି ଆପଣଙ୍କ ପାଇଁ ବହୁତ ଭଲ ବି ହେଉ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଛୋଟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରି ଅଲ୍ ଯେଉଁ ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବେ, ତାକି ଆମର ଯେଉଁ ବି ସବୁ ନୂଆ ନୂଆ ଭିଡ଼ିଓ ଅଛି, ଆପଣମାନଙ୍କ ପାଖରେ ତାର ନୋଟିଫିକେସନ୍ ସବୁଠୁ ଫାଷ୍ଟ ପହଞ୍ଚି ପାରିବ। ଆଉ ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ବହୁତ ମାନେ ମଜାଳିଆ ଭିଡ଼ିଓ ଅଛି ଏଇଟା, ବହୁତ ଭଲ ବି ଅଛି। କାରଣ ଆଜି ହେଉଛି ବଡ଼ ଦିନ। ବଡ଼ ଦିନରେ ବି ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ କାଲିର ଭିଡ଼ିଓ ଯେମିତି ମାନେ ଆପଣମାନେ ଦେଖିଲେ କି କେମିତି କ'ଣ ମୁଁ ଗିଫ୍ଟ ସବୁ ପ୍ଲାନ୍ କରିଥିଲି ଲକି ବାବା ପାଇଁ, ବାବା ପାଇଁ। ଆଉ ସେମାନେ ବି ଅଲରେଡ଼ି ସକାଳୁ ସକାଳୁ ଦେଖନ୍ତୁ ଗିଫ୍ଟ ପାଇସାରିଛି। ଲକି ବାବା ଧରିକି ବୁଲୁଛି। ଦେଖିଆ ଲକି ଖାନି ତ।
ଏଇଟା ଆଉ ଏଇଟା।
ଏଇର ଦେଖା ଏଇର। ତ ଲକି ବାବା ପାଇସାରିଛି ଗିଫ୍ଟ, ଆଉ ଗିଫ୍ଟ ପାଇକି ତା ମନ ବହୁତ ଖୁସି ଅଛି। ଆଉ ବାବା ବି ଗିଫ୍ଟ ପାଇସାରିକି ଖାଇସାରିଲାଣି ଅଲରେଡ଼ି। ତ ପିଲାମାନଙ୍କର ଛୋଟ ଛୋଟ ଖୁସିରେ ନା ବହୁତ ଆନନ୍ଦ ମିଳିଥାଏ, ସେଇଟା ସମସ୍ତେ ବୁଝନ୍ତିନି। ପିଲାମାନେ କିଛି ମାଗିଲେ ଚିଡ଼ି ଯାଆନ୍ତି, ଚିଡ଼ନ୍ତି, ବଟ୍ ସେମିତି ଜମାରୁ ବି କରିବା କଥା ନୁହଁ। କାରଣ ପିଲାମାନଙ୍କ ଛୋଟ ଛୋଟ ଖୁସିରେ ହିଁ ବାପାମାନଙ୍କର ପ୍ରକୃତ ଖୁସି ଥାଏ। ଆମେ କାହା ପାଇଁ ପରିଶ୍ରମ କରୁଛେ? ତା ବାବା ଏତେ ଦୂରକୁ ଯାଇଛନ୍ତି ଇଣ୍ଡିଆ ବାହାରକୁ, କାହା ପାଇଁ ଯାଇଛନ୍ତି? ଏଇ ପିଲାମାନଙ୍କ ପାଇଁ ନା। ତ ତାଙ୍କୁ ଯଦି ଟିକେ ଖୁସିରେ ଦେଖି ନ ପାରିବା, ସେ ପଇସା ରୋଜଗାର କରିକି କିଛି ବି ଲାଭ ନାହିଁ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ପିଲାମାନେ କେମିତି ଟିକେ ହସିବେ, ଟିକେ ଖୁସି ହେବେ। ମୋତେ ବହୁତ ଭଲ ଲାଗେ। ବାକି ମୁଁ କାହା କଥା କହିପାରିବିନି। ତ ଚାଲନ୍ତୁ, ଆଉ ଏବେ ଆସିଥିଲି ଲୁଗା ଶୁଖିବାକୁ। ଲୁଗା ଶୁଖିବା ଯଦି ବର୍ଷା ହେଇଯାଇଛି, ଦେଖନ୍ତୁ ସବୁ ଚାରିଆଡ଼େ ପାଣି ପାଣି ରହିଛି ନା। କାଲି ବି ବର୍ଷା ହେଇଥିଲା, ଆଜି ବି ବର୍ଷା ହେଇଛି। ଲକି ବାବା ତାର ଖେଳିବାକୁ ବସିଗଲା। ତ ବର୍ଷା ହେଇଯାଇଛି ଆଉ ମାନେ ଓଦା ଓଦା ସବୁ ଲାଗୁଛି। ଏବେ ଗଲେ ଫିଲହାଲ ଆଜି ବୁଧବାର ଅଛି, ମାଛ କାଲି ମାଛ ନେଇ ଆସିଥିଲି କିଣିକି, କିନ୍ତୁ କାଲି ଯେହେତୁ ମଙ୍ଗଳବାର ଥିଲା, ମାଛ ରୋଷେଇ ହେଇନି ବି, ବାଗେଇନି ବି, ଫ୍ରିଜରେ ରଖିଦେଇଥିଲି। ଆଉ ଏବେ ଯିବା ମାଛଟା ବାଗେଇବା, ତାପରେ ରୋଷେଇ କରିବା। ବଡ଼ ଦିନ ଆଜି ଅଛି, ତ ରୋଷେଇ କରିଦେବା। ଆଉ କ'ଣ କେମିତି କ'ଣ ଦିନଟି କଟୁଛି ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବା। ତ ଚାଲନ୍ତୁ, ଫାଷ୍ଟ ମାଛଟା ବାଗେଇକି ରୋଷେଇଟା କରିବା, ତା ସାଙ୍ଗରେ ବାବାକୁ ପଢ଼େଇବା, ଲକି ବାବାକୁ ଅଙ୍ଗନବାଡ଼ି ଛାଡ଼ିବା। ବାବା, ଆଜି ଅଙ୍ଗନବାଡ଼ି ଯିବ ନା ଯିବନି? ଚିଚି ରନ୍ଧା ହେବ ଆମର। ଆମର ଚିଚି ରନ୍ଧା ହେବ।
ମୁଁ ଯିବିନି।
ଯିବନି? ତମେ ଚିଚି ଖାଇବ? ଯିବନି?
ନା।
ହଉ, ଚାଲ ଘରକୁ ଯିବା। ଧର, ଚାଲ।
ପୁରା ଦେମି।
ବାବା, ତୁ କାହିଁକି ଛାତକୁ ଆଇଥିଲୁ? ଆଇଲା ବେଳକୁ ବା ଗାଳି ଦଉଛନ୍ତି, କିଏ ଫୁଲ ଛିଡ଼େଇ ଦଉଛି କହୁଛନ୍ତି। ଚଚ ଚଚକୁଟା ଆଗ ଚଚା ସାଣ୍ଟା ଗିଫ୍ଟ ଦେଇଥିଲ ବାବା। ଉଠିଲ, ଉଠିଲ, ଉଠିଲ ବାବା, ଉଠି ପଡ଼ିଲୁ, ଉଠି ପଡ଼ିଲୁ। ଦେଖୁନି ବା ତ ଦେଖ ଟିକେ, ଏଇଟା ଦେଖନି, ସାନ୍ତା କ'ଣ ଦେଇଛି ତୋତେ? କିଛି ଦେଇଛି ନା? ବଢ଼ିଆ ହେଇଛି ନା? ଗିଫ୍ଟ ଖୋଲାନି। ଖୋଲା, ଭାଗ କରିଦେମି ନା?
ଆମେ ସବୁଦିନ ଗୋଟେ ଗୋଟେ ଖାଇବା।
ଭାଗ କରିଦେଉଛି, ତମର ଦି ଜଣ ରଖ କି ତମର ଖାଅ କି ଯାହା କର, ସେଟା ତମେ ବୁଝିବ।
1, 3, 4, 1, 2, 3, 4। ଗୋଟେ ଗୋଟେ ସବୁଦିନ ଖାଇବି।
ସେ ଚାଚା ବାବା ଏଠି ବଇଛି ତା କାନ୍ଧରେ ହାତ ପକେଇ। କାଲି ଏଠି ସବୁ ଲକି ବାବାର ଲୁଗା ଶୁଖୁଥିଲା, ରହିଛି ସେମିତି ପଡ଼ିଛି। ଚલો। ଚାଲ। ମାଛଟାକୁ ବାହାରକୁ କାଢ଼ିଦେବା, ସେ ଟିକେ ଥଣ୍ଡା ହେଲେ ତାକୁ ବାଗେଇ ତ ପଡ଼ିବ। ମାଛଟା ପୁରା ବରଫ। କାଲି ମୁଁ ଆକ୍ଚୁଆଲି ଉପରେ ରଖିଦେଇଥିଲି, ଆଉ ସେ ପୁରା ବରଫ ଭଳିଆ ହେଇଯାଇଛି। ଦେଖିବା କି ଛୋଟ ଛୋଟ ମାଛ ଆଉ ବଢ଼ିଆ ଲାଗିବ, ଟିକେ ମସଲା ଦେଇ କରିଦେବା। ମୋତେ ତ ବହୁତ ପସନ୍ଦ, ମୋ ଛୁଆଙ୍କୁ ବି ଏଗୁଡ଼ା ବହୁତ ପସନ୍ଦ।
ମାନେ ଖାଇମି। ଗୋଟେ ପୁରା।
ମୁଁ ଏଇକିଣି ଚିଟି କାଢ଼ିବି ନା?
କାଢ କାଢ କାଢୁନା, ସେମିତି ନୁହେଁ।
ଏ ମୋ ଚୁଟି ଖୋଲନା ବେ, ମୋ ମୁଣ୍ଡ କୁଣ୍ଡେଇଛି।
ହଉ, ସେମିତି।
ହଉ ବସିଥାଅ, ମୁଁ ଖାଇବା ଦେଇଦିଏ ଆଣିକି। ଆପେଲ ଆଉ ଗାଜର ଖାଇଦବ, ମୁଁ ରୋଷେଇ ଷ୍ଟାର୍ଟ କରିବି। ବାବା ଏଇ ମୁଡୁନା।
ପକେଇବେ ନା ମାଛ ରଖେ ସେଇ ପୋକ। ମାମା, ମୁଁ ଗୋଟେ ସ୍ୱପ୍ନ ଦେଖିଛି ମୋ ମାମା।
ନା, ଏଇ ଦେଖନ୍ତୁ, ଏଇଟା ହେଲା ଗାଜର ଆଉ ଇଏ ନା। ଯ ଚାଲ ଦି ଜଣ ଉଠ। ବାବା, ତୋର କୋଉଟା?
ମୋର ଏଇଟା।
ଏପଟଟା ତାର, ସେଟା ତାର ଛୁଆଟା ସେ ଖାଇଦେଇଛି ଛଅ।
ଏପଟଟା।
ଚାଲ।
ଏଇଟା ମୋର।
ଆଉ ଯିଏ ଛଡ଼ା ଛଡ଼ି ହେଲା ମାଡ଼ ଆଉ ଯୋ।
ତୋର ଏଟା।
ଚାଲ।
ମୁଁ ଖାଇବି।
ସେଟା ହାତ ଖାଉ ତୁ ଯା। ସବୁ ଚୁପା ଛଡ଼େଇ ଦେଇଛି, ସେ ଟିକେ ଚୁପା ତ ପାଟିରେ ଗଳିଗନି। ଯ ଖାଇଲେ ପାଠ ପଢ଼ିବ ଯ, ବହି ପଢ଼ିବୁ ଯା ବସି। ନା ପୁଅ ହେଇକି ଗପ ସବୁ ଯୋଉ ନାଇଁ ନା ସାହିତ୍ୟ ବହିର ପଢ଼ିବୁ ଯା, ବନାନ କରିବି ବସି, ବୁଝିପାରିଲି ନା? ତ ରୋଷେଇ ଷ୍ଟାର୍ଟ କରିବା, ଚାଲନ୍ତୁ।
ଦେଖିବ।
ଫାଷ୍ଟ ଭାତ ବସେଇଦେବା।
ଦେଖ ଏଇନା।
ଯାଉନୁ।
ନା, ଗୋଟେ ମୁଁ ଭିଡ଼ିଓଟା ଦେଖିଛି, ଗୋଟେ ଟେକା ଭାଙ୍ଗି ଦେଇକି କିଏ ଗୋଟେ ରଖିଦେଇଥିବ ନା, ଗୋଟେ ଛୋଟିଆ ଛୁଆଟେ ଆସିବ, ଏମିତି କରିଦେବ, ସେ ଭାଙ୍ଗିଯିବ।
ଯାଅ, ଚାଲ ଭାତ ବସେଇଦେବା, ତରକାରୀ କରିବା କ'ଣ ଆପଣଙ୍କୁ ଦେଖେଇବି। ହେଲା ଗୋଟେ ୟମି ୟମି ସା। ଦେଖିଲେ, ମାଛର ଝୋଳ ଗୋଟେ ବନିଗଲା। ଖାଲି ତ ଏ ବର୍ଷା ତ ଟୋଟାଲ ଛାଡ଼ୁନି, ଲୁଗା ଗୁଡ଼ା ଉଠେଇ ନେବି।
ପାଣି ଗଡ଼ିଯାଇଛି ନା କେଜାଣି, ବର୍ଷା ଟୋଟାଲ୍ ଛାଡ଼ୁନି, ହେଉଛି ହେଉଛି। ଏ ଲୁଗା ଗୁଡ଼ା ନେଇଯିବା ଘର ଭିତରକୁ, ଆଉ ଏଇଠି ସେ ଲୁଗା ଗୁଡ଼ା ପକେଇ ଦେଇଯିବା ବାସ୍। କାଲିକା ଲୁଗା ଗୁଡ଼ା ସବୁ ଏଇଠି ପକେଇଥିଲି, ଯେଉଁଗୁଡ଼ା ନେଇଯିବି, ଆଉ ଏ ଲୁଗା ଗୁଡ଼ା ଏଇଠି ପକେଇ ଦେଇଯିବି। ଆଉ କ'ଣ କରିବି? ଏ ଭାଇ, ଦୁଇଟା ଛୁଆ, ଯାଆଁଳା ଛୁଆ ଜନ୍ମ କରିଛି ଲୋ। ଗୋଟେ ମାଙ୍କଡ଼ର ଦେଖନ୍ତୁ ଯାଆଁଳା ଛୁଆ, ଦେଖନ୍ତୁ ତାର ଦୁଇଟା ଛୁଆ ତାର, ଦେଖିଲେ ନା? ଗୋଟେ ମା ଦୁଇଟା ଛୁଆ। ଟୋଟାଲି ପାଖ ଆଖରେ ଆଉ ମାଙ୍କଡ଼ ନାହାନ୍ତି, କିନ୍ତୁ ତାର ଦୁଇଟା ଛୁଆ। ତାର ଛୁଆ ବା ତା ପାଖକୁ ଯାଉଛି, ଗେଲ ହେଉଛି। ତ ସାଙ୍ଗମାନେ, ଯାହା ଆପଣଙ୍କ ମାଛ ତରକାରୀଟା ଫୁଟୁଥିଲା, ଗପ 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 ହେଇକି ଭିଡ଼ିଓଟା ଦେଇଥିଲି। ତାପରେ ଡାଇରେକ୍ଟ ଭିଡ଼ିଓ ଦେଉଛି ଏବେ 4ଟା ବେଳେ, 4ଟା 4:30 ବେଳେ ଶୋଇକି ଉଠିକି ପୁରା ଆଜି ଶୋଇଛୁ, ମାନେ ମଥା ଖରାପ ଶୋଇଛୁ ଆଜି ଆମେ। ତା ବାବା ବି ଫୋନ୍ କରିନାହାନ୍ତି, ଏବେ ଜଷ୍ଟ ଫୋନ୍ କରିଥିଲେ, ଉଠିଲୁ ଆମେ, ସେ ଫୋନ୍ କଲେ ବୋଲି ଆଉ ନହେଲେ ତାଙ୍କର ଆଜି ଛୁଟି ଅଛି, ସିଏ ବି ଫୋନ୍ କରିନାହାନ୍ତି। ଆମେ ପୁରା ଖାଇଦେଇକି ଆଉ ଶୋଇଛୁ ଯେ 11:30, 11:50ରୁ ଶୋଇଛୁ, ଆଉ ମାନେ ଅଚିନ୍ତା ନିଦରେ। ବର୍ଷା ପାଗ ଦେଇଛି, କମଳ ଘୋଡ଼ିକି ପୁରା ନାଦିକି ମା ପୁଅ ତିନି ଜଣ ଆମେ ଶୋଇଛୁ। ଆଉ ଖାଇବା ଫାଇବା ଭିଡ଼ିଓ ବି ଦେଖେଇ ହେଲାନି, ଭୋକ କରୁଥିଲା, ଖାଇ ଦେଇଥିଲୁ ଲୁଣି ଶୁଖୁଆ ଭଜା, ତା ସାଙ୍ଗରେ ମାଛ ଝୋଳ ଭାତ। ଆଉ ଏବେ ଆଉ କ'ଣ, ଏବେ ବାବା ଟ୍ୟୁସନ୍ ପଳେଇଛି। ଆଉ ଆଜି ତୁଳସୀ ଦିବସ ବୋଲି ଆପଣମାନେ ଜାଣିଛନ୍ତି କି ଜାଣିନାହାନ୍ତି? ଆଜି ହେଉଛି ତୁଳସୀ ଦିବସ। ତ ଦେଖିବା ସନ୍ଧ୍ୟାବେଳକୁ କ'ଣ ଟିକେ।
ତୋର ସେ ଭାଙ୍ଗିଯିବ ମାମା, ତୋର ସେ ଭାଙ୍ଗିଯିବ।
ତ କେର ଲାଗୁଥିଲା ଚିଚି ତରକାରୀ? କେର ୟମ୍ମି ୟମ୍ମି ଲାଗୁଥିଲା ନା? ଆଉ ଶୁକାଟା କହିଦେନି ଟିକେ, ଲୁଣି ଶୁକାଟା।
ଶୁଖୁଆ, ଶୁଖୁଆ ବି ବନା।
କେର ନାଉଥିଲା କହିଦେନି ଟିକେ। ତାର ସବୁ ଏମିତିକା, ମାନେ ପୁରା ୱାଓ। ମାମା ରନ୍ଧା ୱାଓ ନା? ତୋତେ କାହା ରନ୍ଧା ଭଲ ଲାଗେ ଖାଇତେ?
ହଉଛି।
ବୋଉ ରନ୍ଧା, ତାକୁ ବୋଉ ରନ୍ଧା ଭଲ ଲାଗେ। ମାମା ରନ୍ଧା ଭଲ ଲାଗେନି? ଏଁ, ଆଉ କାଲିଠୁ ଆଉ ଖାଇତେ ଦେମିନି, ଉପାସ ରହିବୁ। ବୋଉ ଯୋଉଦିନ ବୋଉ କତିକି ଯିବୁ, ସେଦିନ ବୋଉ ରନ୍ଧା ଖାଇବୁ, ହେଲା? ବୁଝିଲୁ ନା କ'ଣ କହୁଛୁ? ସେଇଆ ନା? ଆଉ
ଖାଇବି।
କ'ଣ ଖାଇବୁ?
ତମ ରନ୍ଧା।
କି ଆଉ ବୋଉ ରନ୍ଧା ଖାଇବୁ କହୁଛୁ?
ତମ ରନ୍ଧା।
ନା ନା, ମୁଣ୍ଡଟା ଦେଖା।
ଖାଇଦେବି, ଖାଇଦେବି।
ସେତେବେଳେ ତ ଆପଣଙ୍କୁ କହିଥିଲି ଦ୍ୱିପହର ଖାଇବା ସରିଥିଲା। ତାପରେ ପକୁଡ଼ି ଅଧା ଦେଖିଥିବେ, ଖାଲି ପକେଇଥିଲେ, ଆପଣ ଦେଖିଥିବେ ନା। ତାପରେ ହଜବେଣ୍ଡଙ୍କର କଲ୍ ଆସିଗଲା। ଆଜି ଯେହେତୁ ଛୁଟିରେ ଅଛନ୍ତି ବାବୁ, ଆଉ ଟୋଟାଲି ଭିଡ଼ିଓ କରେଇ ଦେଲେନି ନା ଖାଇବା ଭିଡ଼ିଓ କରିପାରିଲୁ, ତାଙ୍କ ସାଙ୍ଗେ କଥା ହେଇ ହେଇ ଖାଇବି ଦେଲୁ ନା। ବାବା ପିଆଜି ଖାଇଥିଲ ନା ଆଜି? ନଳ ପିଆଜି ସବୁ ଖାଇବି ଦେଲୁ। କିଛି ଭିଡ଼ିଓ ଆଜି ହେଇ ଥାଳିଟା ଏତେ ପ୍ରଧାନ। ନାଧିନ ଦିନା ନାଧିନ ଦିନା ତଟକ ଦିନା ତଟକ ଦିନା ନାଧିନ ଦିନା ତଟକ ଦିନା। ଅଙ୍ଗନବାଡ଼ି ବ୍ୟାଗରୁ ବାହାରିକି ଚାରିଆଡ଼େ ବୁଲୁଛି। ପୁରେଇ ଦେବା ତାକୁ ବ୍ୟାଗ।
ମା, ଶିର ସରିଗଲା।
ତା ଶିରସ ସରିଗଲା, ଶିରସ। ତ ଲକି ବାବା ଏବେ ପାଠ ପଢ଼ିବ। ତା ସ୍ଲେଟ୍ ଯାଏ ତୁ ବା ଲେଖୁ ଶିଖିଛୁ। ସେଇଟା ମୁଁ ତ ଜାଣିପାରୁନି।
3 3।
ଓହୋ।
ତାପରେ କେଇଟା ସରିଛି? ତାପରେ 2ରେ 8।
1ରେ 9।
1 9।
1ରେ 7।
1 7 9। ଗୁରୁମା ଦେଇଛନ୍ତି ବହି, କଣ ପଢିମି?
ପଢ଼େଇଦବା।
ଗୁରୁମା ଦେଇଛନ୍ତି।
ଗୋଟେ ସୀମା ଥାଏ, ଏତେ ବଦମାସ ହ ନା।